ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣ ପାଇଁ ବାର୍ଷି ମୁଗୁର ନିହଣ ମାଡ଼ରେ ଏକ ଭିନ୍ନ ପରିବେଶ ଦେଖାଦେଇଛି। ଗତକାଲି ନୃସିଂହ ଚତୁର୍ଦ୍ଦଶୀରେ ଗୁଜ କାମ ଅନୁକୂଳ ହୋଇଛି। ରୂପକାର ସେବକମାନେ ରଥଖଳାରେ ବସି କୋଣ ଗୁଜ କାମ ଆରମ୍ଭ କରିଛନ୍ତି। ମହାରଣାମାନେ କାଠ ଚଉପଟ କରି ରୂପକାରଙ୍କୁ ଯୋଗାଇଛନ୍ତି। ସେହିପରି ମହାରଣାମାନେ ତୁମ୍ବରେ ବିନ୍ଧ କାର୍ଯ୍ୟ ଶେଷ କରି ଅର ସଂଯୋଗ କରି ସେଙ୍ଗଡ଼ା ବାଡ଼େଇବା ସହିତ ଭୋଇ ସର୍ଦ୍ଦାରଙ୍କୁ ଯୋଗାଇଛନ୍ତି। ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣ ପାଇଁ ବାର୍ଷି ମୁଗୁର ନିହଣ ମାଡ଼ରେ ଏକ ଭିନ୍ନ ପରିବେଶ ଦେଖାଦେଇଛି। ଗତକାଲି ନୃସିଂହ ଚତୁର୍ଦ୍ଦଶୀରେ ଗୁଜ କାମ ଅନୁକୂଳ ହୋଇଛି। ରୂପକାର ସେବକମାନେ ରଥଖଳାରେ ବସି କୋଣ ଗୁଜ କାମ ଆରମ୍ଭ କରିଛନ୍ତି। ମହାରଣାମାନେ କାଠ ଚଉପଟ କରି ରୂପକାରଙ୍କୁ ଯୋଗାଇଛନ୍ତି। ସେହିପରି ମହାରଣାମାନେ ତୁମ୍ବରେ ବିନ୍ଧ କାର୍ଯ୍ୟ ଶେଷ କରି ଅର ସଂଯୋଗ କରି ସେଙ୍ଗଡ଼ା ବାଡ଼େଇବା ସହିତ ଭୋଇ ସର୍ଦ୍ଦାରଙ୍କୁ ଯୋଗାଇଛନ୍ତି।